ତ ସଇଲା, ତ ବସ୍ଟାକୁ ଅନେଇଛି, ବସ୍ ଆସିଲେ ଚାଲନ୍ତୁ ଟିକେ ପାଣି ପିଇବା। ମୁଁ ଏବେ ଆସିଥିଲି କେଉଁଠିକି ନା ହେଉଛି ଝିଅକୁ କଲେଜକୁ ଛାଡ଼ିବା ପାଇଁ। ମଇଁଷି ଦେଖନ୍ତୁ କେତେ ଗୁଡ଼ା ଅଛନ୍ତି, ପ୍ରାୟ ବି ଗଲେଣି। ତ ମୁଁ ରାପିଡ଼ୋ ବୁକ୍ କରିଦେଇଛି, ସେ ଆସୁଥିବ। ମୁଁ ଏଠି ଟିକେ ଚାଲିକି ପଳେଇ ଆସିଲି ଆପଣମାନଙ୍କୁ ଦେଖିବା ପାଇଁ। ଯାହା ରୋଡ଼ ତ ହେଇପାରିଲାନି ଆଉ, କିନ୍ତୁ ନଈ ପାଖ କଲେଜଟା ନା, ରୋଡ଼ଟା ହେଇନି। ଦେଖନ୍ତୁ ଆପଣମାନେ କେତେ ଗୁଡ଼ା ମଇଁଷି ଅଛନ୍ତି ଏଠି, ଜାଣିପାରୁଥିବେ। ଏଠି ପୁରା ମଇଁଷି ସବୁ ବନ୍ଧା ବନ୍ଧି। ଏଠି ବି ଏଠି ଅଛନ୍ତି ମଇଁଷି ଫଇଁଷି ସବୁ। ଠିକ୍ ଅଛି, ଚାଲନ୍ତୁ, ଖାଇଦେଇ ସାରିଲା ପରେ ମୁଁ ଆପଣଙ୍କ ସହିତ ଦେଖା ହେଉଛି। ତ ଖରା ବି ହେଉଛି, ବର୍ଷା ବି ହେଉଛି। ତ ମୁଁ ଆସିକି ପହଞ୍ଚି ସାରିଲିଣି କେଉଁଠି ନା ମୁଁ ଏ ବର୍ତ୍ତମାନ ଅଛି ଏଇଟା କେଉଁଠି, ଆମ ହାଇଟେକ୍ ସ୍କୋୟାର ଆପଣ ବି କହିପାରିବେ, ପଳାଶୁଣି ବି ପ୍ରାୟ କୁହନ୍ତି ଲୋକ। ତ ହେଉଛି ଏଠି ଆମେ ଟିକେ ଖାଇଦେବା, କ'ଣ ଦହିବରା ବଗେରା ଖାଇଦେବା। ଖାଇଦେଇକି ଆମେ ସିଧା ଯିବା କେଉଁଠି ନା ବସ୍ରେ ବସିକି ଆମେ ପଳେଇବା, ହେଲା। ତ ଚାଲନ୍ତୁ ସିଧା ମୋ ସାଙ୍ଗେ ଯୋଡ଼ି ରୁହନ୍ତୁ, ଆଗକୁ କ'ଣ ହେଉଛି ଆପଣମାନେ ନିହାତି ଦେଖିପାରିବେ। ଓକେ, ତ ଇଏ ରହିଲା ଆପଣଙ୍କର ହେଉଛି ଏଇଟା। କିନ୍ତୁ ଆମେ ଖାଇବାନି କିଛି, ଭାତ ଖାଇବାନି, ତ ଏଠି ଆମେ ଏଡ଼ିକି ଆଖି ପକାଇବା ନାହିଁ। ତ ଘରୁ ଫୋନ୍ ଆଇଲାଣି, ତ ରଖିକି ଟିକେ ମୁଁ କଥା ହେଇଯାଏ, ଆପଣମାନଙ୍କ ସହିତ କଥା ହେଉଛି। ଇଏ ତ ସଇଲା, ତ ବସ୍ଟାକୁ ଅନେଇଛି, ବସ୍ ଆସିଲେ ଚାଲନ୍ତୁ ଟିକେ ପାଣି ପିଇବା ପାଇଁ ନାହିଁ, ପାଣି ବୋଟଲ କୁରକୁରା ବଗେରା ନେଇ ଆସିବା ଏ ଘରକୁ ଯିବା ପାଇଁ ଖାଇ ଖାଇକା। ତ ଏବେ ଏଇସବୁ ଜିନିଷ କିଣି ଆଣିଲି, ପାଣି ବୋଟଲ ଗୋଟେ, କୁରକୁରି ଆଉ ଗୋଟେ ଡ୍ରିଙ୍କସ୍, ମାନେ କୋଲ୍ଡ ଡ୍ରିଙ୍କସ୍ ମ। ତ ଦେଖିବା, ବସ୍କୁ ଅପେକ୍ଷା କରିଛି, ବସ୍ ଆସିଲେ ଯିବା ଆଉ ଦେଖେଇବି ଆପଣମାନଙ୍କୁ ଆଗକୁ କ'ଣ ହେଉଛି।
ତ ମୁଁ ଛିଡ଼ା ହେଇ ମୋତେ ବୋର୍ ଲାଗିଲା। ତ ମୁଁ ଦେଖିଲା ବେଳକୁ ଟାଇମ୍ ଠିକ୍, ଯେଉଁ ବସ୍ରେ ଯାଇଥିଲି, ମାନେ କାଦିର ଗୋଲ୍ଡେନ୍, ସେଇ ବସ୍ଟା ହିଁ ରିଟର୍ଣ୍ଣ କରୁଛି। ତ ସେଇ ବସ୍ରେ ହିଁ ମୁଁ ପଳେଇ ଆଇଲି ଡାଇରେକ୍ଟ। ଚାନ୍ଦବାଲି ଯିବ, ମୁଁ ରାସ୍ତାରେ ଓହ୍ଲେଇ ପାରିବି ଆମ ଘର ପାଖରେ। ଓକେ, ତ ଯାହା ମୋତେ ଟିକେ ସୁବିଧା ହେଲା, ମୁଁ ଭଦ୍ରକରୁ ଓହ୍ଲେଇକି ଆଉ ଗୋଟେ ବସ୍ ଚେଞ୍ଜ କରିବିନି ବୋଲି। ଇଏ ହେଉଛି ଦେଖିପାରୁଥିବେ ବାହାରର ଟିକେ ନଜାରା, ମାନେ ହେଉଛି ଦୃଶ୍ୟ। ତ ମୁଁ ଆଗରୁ ଫାଙ୍କା ଥିଲା ସିଟ୍ ଗୁଡ଼ାକ, ଆଗରେ ବସିଲେ ଭିଡ଼ିଓ କରିବା ପାଇଁ ଟିକେ ମୋତେ ଭଲ ଲାଗିବନି ବୋଲି ମୁଁ ଏଇ ଜାଗାକୁ ପଳେଇ ଆସିଲି। ତ ଏବେ ବି ମୋର ସେଲ୍ଫ କନଫିଡେନ୍ସ ପାଇନାହିଁ କି ମୁଁ ଡାଇରେକ୍ଟଲି ଭଏସ୍ ଦେଇକି ଭିଡ଼ିଓ କରିପାରିବି। ଏଇ ଆମେ ବାଦାମବାଡ଼ିରେ ଆସିକି ପହଞ୍ଚିଗଲୁ।
ସେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଏବେ ଆମେ ପହଞ୍ଚିଲୁ। ଦେଖନ୍ତୁ ବାଦାମବାଡ଼ି ବସ୍ ଷ୍ଟାଣ୍ଡର ଟିକେ ବ୍ରାଇଟନେସ୍ କମିଗଲା ଏଠିକି ଦେଖନ୍ତୁ। ଆଗରୁ ଯେଉଁ ଭଳିଆ ଥିଲା, କିନ୍ତୁ ସମ୍ପୂର୍ଣ୍ଣ ବଦଳି ଯାଇଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ତ ଆପଣମାନେ ଦେଖିଥିବେ। ଆଉ ଦେଖୁଛନ୍ତି ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡ। ଏଇଟା ବୋଧେ ଆମର ହେଉଛି କ'ଣ ଥିଲା ଆମର କି ବସ୍ ଷ୍ଟପ୍
ଭାଗବତ ସେ
ଭାଗବତ ଦେଖିବାକୁ ଆଇଲେଣି ଟ୍ରେନ୍। ଏବେ ବାଦାମବାଡ଼ି ପହଞ୍ଚିଗଲୁ, ଭଦ୍ରକ ଯିବା ଆମେ।
ଦେଖ, ପସନ୍ଦ ନହେଲେ ଦେଇଦେବି। ଇଏ ଦେଖନ୍ତୁ ଗୋଟେ ପୁମାର। ହଁ, ଯାଉ ଯାଉଛି।
କେତେ ଟଙ୍କା ଏ ସବୁ?
350 ଟଙ୍କା ଦେବି। ଏଇଟା କମ୍ ଥିଲା, 250।
ଥାଉ।
ହୁଁ?
ଥାଉ।
କେତେ କହୁଛ?
ନା ନା, ଥାଉ।
ନା, ଚେନ୍ ବାଲା ଦେବି?
ଏ ଚେନ୍ ପିନ୍ଧିଛି ଘଣ୍ଟା।
ସେ ତ ପିନ୍ଧୁଛି, ମୁଁ ବି ଦେଖୁଛି ଭାଇ।
ଘଣ୍ଟା ପିନ୍ଧିଛି, ଆଉ କ'ଣ ହବ? ଘଣ୍ଟା। ବ୍ରେସଲେଟ୍ ନେଇକି ଆସିଥିଲେ ଭାଇ ଆମର, ବ୍ରେସଲେଟ୍। ବାଦାମବାଡ଼ିକି ଆସିବେ ମାନେ ବସ୍ ଟର୍ମିନାଲକୁ କି ଆମ ବରମୁଣ୍ଡା ଯାଆନ୍ତୁ, ଯେଉଁଠି ଯାଆନ୍ତୁ, ଏଇଭଳିଆ ଜିନିଷ କିଛି ଆପଣ ଦେଖିବା ପାଇଁ ପାଇବେ। ଯେଉଁ ବସ୍ ଟର୍ମିନାଲ ଯାଆନ୍ତୁ, ଟ୍ରେନ୍ ଟର୍ମିନାଲ ଯାଆନ୍ତୁ, ଆପଣମାନେ ଏସବୁ ଜିନିଷ ଦେଖିବା ପାଇଁ ପାଇପାରିବେ। ଓହୋ, ସରି, ମୋ ହାତଟା ବି ହେଇଯାଉଛି ନା।
ସବୁ ମାରିକି ତାହେଲେ ମାଉସୀ ଯାହା 1200 ଟଙ୍କା ପାଉଛି, ମୁଁ ସେଇଟା ଭାଇକି କହିଲି ଆଉ।